ପୋଲସରା ପଂଚାୟତ ସମିତି କାର୍ଯ୍ୟାଳୟଠାରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା। ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜୁ ଜନତା ଦଳର ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 62,000 ଟଙ୍କା ଓ ମା ରତନୀ ଅଟୋ ସଂଘ 25,000 ଟଙ୍କା, ଜୟ ଜଗନ୍ନାଥ ଅଟୋ ସଂଘ 15,000 ଟଙ୍କା ଆର୍ଥିକ ସହାୟତା ଦେଇଥିବା ବେଳେ ଭାସ୍କର ବେହେରା ନାମକ ଜଣେ ସମାଜସେବୀ 1000 ଟଙ୍କା ପୋଲସରା ବ୍ଲକ କାର୍ଯ୍ୟାଳୟଠାରେ ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଓ ତାଜା ଖବର ଦେଖନ୍ତୁ। ଅର୍ଥରାଶି ପ୍ରଦାନ ସମୟରେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ପ୍ରଫୁଲ୍ଲ ପ୍ରଧାନ, ସାଂସଦ ପ୍ରତିନିଧି ମୋଚିରାମ ସାହୁ, ଏନ୍ଏସି ଯୁବ ବିଜେଡି ନଗର ସଭାପତି ଗୋପାଳ ସାହୁ, ଏନ୍ଏସି ନଗର ସଭାପତି ରଞ୍ଜିତ ସାହୁ, ବିଜୁ ଶ୍ରମିକ ସାମ୍ମୁଖ୍ୟ ସନ୍ତୋଷ ବେହେରା, ଭଗବାନ ସାହୁ, ପଞ୍ଚୁ ଦାସ, ପ୍ରଭାକର ପ୍ରଧାନ, ବାବୁଲି ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପାତ୍ର, ପଞ୍ଚାନନ ବିଶ୍ୱାଳ ଏବଂ ଅନ୍ୟ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆପଣ ପରିଚୟ?
ଗୋପାଳକୃଷ୍ଣ ସାହୁ, ପୋଲସରା ନଗର ଯୁବ ବିଜେଡି ସଭାପତି।
ଭାଇ, କ'ଣ କହିବେ, ଆଜି ଯେଉଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଆଉ କେଉଁ କେଉଁ ସଂଘ ପକ୍ଷରୁ ଦିଆଗଲା, କେତେ ଟଙ୍କା ଦିଆଗଲା?
ଆଜି ପୋଲସରା ଏନ୍ଏସିର ସମସ୍ତ ବିଜୁ ଜନତା ଦଳ ସମସ୍ତ ଜନପ୍ରତିନିଧି ଏବଂ ମା ରତିନୀ ଅଟୋ ସଂଘ ଏବଂ ଜଗନ୍ନାଥ ଅଟୋ ସଂଘ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ବିଡ଼ିଓଙ୍କ ଜରିଆରେ ଆଜି ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି।
ଅନ୍ୟମାନଙ୍କୁ କିଭଳି ସଚେତନ ବାର୍ତ୍ତା ଦେବେ, କ'ଣ?
ଆମେ ଏ ଯେଉଁ ବିଶ୍ୱରେ ଚାଲିଛି ମାରାତ୍ମକ ରୋଗ, ତାକୁ ଆମେ ସମସ୍ତେ ଯେଉଁମାନେ ସହୃଦୟ ଭାବରେ ବିଚାର କରୁଛନ୍ତି, ସେଇ ରିଲିଫ ପାଣ୍ଠିକୁ ପ୍ରଦାନ କରିବା ପାଇଁ ଆମେ ପୋଲସରା ନଗର ତରଫରୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଅନ୍ୟମାନଙ୍କୁ କିଭଳି ବାର୍ତ୍ତା ଦେବେ, ସଚେତନ ବାର୍ତ୍ତା?
ଆମେ ଅନ୍ୟମାନଙ୍କୁ ଯେମିତି ସଚେତନ ଦେବାକୁ ଚାହୁଁଛେ, ସେ ପ୍ରତ୍ୟେକ ଦିନ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଏ ଯେଉଁ ନିଜସ୍ୱ ହାତ ଧୋଇବା ଏବଂ ଅନ୍ୟାନ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଆମେ ଦୂର ରୋଗରୁ ଦୂରେଇ ରହିପାରିବା।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଭୁବନେଶ୍ୱରରୁ ସୁନୀଲ ମହାନ୍ତି, ଏ ନ୍ୟୁଜ୍ ଓଡ଼ିଆ।